ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ଲେସନ୍ 2। ପିଲାମାନେ, ଲେସନ୍ 2ରେ ତୁମର ବିଷୟଟି କ'ଣ ଥିଲା? The Frog and the Crow, ବେଙ୍ଗ ଏବଂ କାଉ। ତ ପିଲାମାନେ, ଏ ଗପଟି ଆମେ ଆଗରୁ ପଢ଼ି ସାରିଛେ। ଯେଉଁମାନେ ଦେଖିନ, ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେଇଟା ଦେଖିପାରିବ। ତ ପିଲାମାନେ, ଚାଲ ଏଇ ଲେସନ୍ 2ର The Frog and the Crow ଏଇ ବିଷୟଟି ଆମେ ଆଜି ତାର କୋଶ୍ଚିନ୍ ଆନ୍ସର୍ କରିବା। ହେଲା କି ପିଲାମାନେ? ତ ଚାଲ କୋଶ୍ଚିନ୍ ଆନ୍ସର୍ ଦେଖିବା। ପିଲାମାନେ, କ'ଣ ଦେଇଛି ଦେଖ। ପିଲାମାନେ, 5 ଦେଖ, ମ୍ୟାଚିଂ ଆକ୍ଟିଭିଟିସ୍, ମେଳକ କାର୍ଯ୍ୟାବଳୀ। ହେଲା କି ପିଲାମାନେ? ତ ପିଲାମାନେ, ଏଠାରେ ତମେ ମିଳେଇବ। କ'ଣ ମିଳେଇବ ନା ଛବି ସହିତ ଛବି। ଦେଖିବା ପ୍ରଶ୍ନ କ'ଣ ଦେଇଛି, ତାକୁ ମଧ୍ୟ ଆମେ ଟିକେ ଦେଖିଦେବା ନା ନାଇଁ ପିଲାମାନେ? ଦେଖ, 5 ନମ୍ବର I ଦେଖ ପିଲାମାନେ, ପିକ୍ଚର ୱିଥ୍ ପିକ୍ଚର, ଛବି ସହିତ ଛବି। One is done for you, ଗୋଟିଏ ତୁମ ପାଇଁ କରିଦିଆଯାଇଛି ନା ନାଇଁ ପିଲାମାନେ? ତୁମ ପାଇଁ ଗୋଟେ କରିଦିଆଯାଇଛି ନା ନାଇଁ? ଦେଖ, ପିକ୍ଚର ସହିତ ପିକ୍ଚର। ତ ପିଲାମାନେ, ଏ ଗ୍ରୁପ୍ ଦେଖିପାରୁଥିବ ଏବଂ ଗୋଟେ ବି ଗ୍ରୁପ୍ ଅଛି। ଏଟା ହେଉଛି ଏ ଗ୍ରୁପ୍, ଏଟା ହେଉଛି ବି ଗ୍ରୁପ୍ ନା ନାଇଁ ପିଲାମାନେ? ତ ଏପଟ ଛବି ସେପଟେ ଯେଉଁ ଛବି ସେ ମ୍ୟାଚିଂ କରିବ, ତମେ ତାକୁ ସେଠି ଗାର ଟାଣିବ। ଯେପରି ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଦେଖ, ବେଙ୍ଗଟି ପାଣିରେ ଭାସୁଛି ନା ନାଇଁ? ତାହେଲେ ଏପଟେ ମଧ୍ୟ ଚିତ୍ର ବିରେ ଦେଖ, ଏପଟେ ମଧ୍ୟ ଚିତ୍ରରେ ବେଙ୍ଗଟି ପାଣିରେ ଭାସୁଛି। ତ ଏଠାରେ ଛବି ସହିତ ଛବିକୁ ମ୍ୟାଚିଂ କରାଯାଇଛି ନା ନାଇଁ? ସେଇଭଳି ଭାବରେ ତୁମେ ଏଟାକୁ ଏଇଭଳି ଚିତ୍ର, କାଉଟି ଗଛ ଉପରେ ବସିଛି ନା ନାଇଁ? ତାହେଲେ ଏଇଭଳି ଚିତ୍ର ବିରେ କେଉଁଠି ଅଛି ପିଲାମାନେ? ଏଇଠି ନା ନାଇଁ? ତାହେଲେ ଆମେ କ'ଣ କରିବା? ଏଇ ଚିତ୍ରରୁ ଏଇ ବିର ଏଇ ଚିତ୍ରକୁ ଗାର ଟାଣି ଯୋଡ଼ିଦେବା। ପିଲାମାନେ, ଯୋଡ଼ିଦେଲ ନା ନାଇଁ? ପିକ୍ଚର ସହିତ ପିକ୍ଚର ହେଲା କି ପିଲାମାନେ? ଛବି ସହିତ ଛବିକୁ ଆମେ ଯୋଡ଼ିବା। ତାପରେ ଦେଖ, ଏଇ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ନା ଗୋଟିଏ ଟ୍ରି ଦେଖୁଛ। ଇଏ ଟ୍ରି ନା ନାଇଁ? ଗୋଟିଏ ଟ୍ରି ଗଛଟି ହୋଇଛି ନା ନାଇଁ? ତ ଏଇଭଳି ଚିତ୍ର ବିରେ ମଧ୍ୟ ଦେଖ କେଉଁଠି ଅଛି। ଦେଖ, ଏଇଠି ଅଛି ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଇ ଟ୍ରିରୁ ଏଇ ବିର ଟ୍ରି ଥିବା ଗଛକୁ ଗାର ଟାଣିଦେବା। ଟାଣିଦେଲ ପିଲାମାନେ? ପିଲାମାନେ, ବୁଝିପାରୁଛ ନା ନାଇଁ ପିଲାମାନେ? ହଁ। ତାପରେ ଦେଖ, ତାପରେ ଏ ଗ୍ରୁପରେ ଦେଖ, ଗୋଟିଏ କାଉ ବେଙ୍ଗକୁ ଧରି ଉଡ଼ି ଯାଉଛି। ଏରେ ଦେଖିଲ ନା ନାଇଁ? ବିରେ ମଧ୍ୟ ସେଇଭଳି ଚିତ୍ର କେଉଁଠି ଅଛି ଦେଖ। କାଉଟି ବେଙ୍ଗକୁ ଧରି ଉଡ଼ି ଯାଉଅଛି ଏଇଠି ନା ନାଇଁ ପିଲାମାନେ? ତାହେଲେ ତମେ କ'ଣ କରିବ ନା ଏଇଠାରୁ ଏଇ ଚିତ୍ରକୁ ଗାର ଟାଣି ଯୋଡ଼ିଦେବ। ଯୋଡ଼ିଦେଲ ପିଲାମାନେ? ପିଲାମାନେ, ବୁଝିପାରୁଛ ନା ନାଇଁ ପିଲାମାନେ? ହଁ। ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ କରିଦିଅ ପିଲାମାନେ। କରିଦେଲ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ, ପ୍ରଶ୍ନ କ'ଣ ଦେଇଛି ତାକୁ ଆଗ ପଢ଼ିବା। ତାପରେ ଆସିଲା ତମର 5 ନମ୍ବର 2I। ତ 5 ନମ୍ବର 2I କ'ଣ କହୁଛି ଦେଖ, Writing with picture. Writing with picture, ଲେଖା ସହିତ ଛବି। ଲେଖା ସହିତ ଛବିକୁ ତମେ ଗାର ଟାଣିବ। ତ ପିଲାମାନେ, ତମେ ମଧ୍ୟ ଆଗରୁ ଜାଣିଛ ନା ନାଇଁ ପିଲାମାନେ? ଫ୍ରଗ୍ ମାନେ କ'ଣ? ବେଙ୍ଗ। କ୍ରୋ ମାନେ କ'ଣ? କାଉ ନା ନାଇଁ? ଟ୍ରି ମାନେ କ'ଣ? ଗଛ। ଏଗୁଡ଼ା ଜାଣିଛ ନା ନାଇଁ? ତ ସେଇ ଲେଖା ସହିତ ଯେଉଁ ଚିତ୍ର ଗୁଡ଼ିକ ମ୍ୟାଚିଂ ହେଉଛି, ତାର ନାଁ ସେଗୁଡ଼ିକ ଆମେ ତାକୁ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଏ ଗ୍ରୁପ୍, ଏଠି ମଧ୍ୟ ଏ ଗ୍ରୁପ୍, ବି ଗ୍ରୁପ୍ ଦିଆଯାଇଛି ନା ନାଇଁ? ଏପଟ ସାଇଡ଼୍ରେ ସେ ଛବି ଗୁଡ଼ିକର ୱାର୍ଡ଼ସ୍ ଗୁଡ଼ିକ ଲେଖାଯାଇଅଛି, ଏପଟ ସାଇଡ଼୍ରେ ସେଇ ଛବି ଗୁଡ଼ିକ ଲେଖାଯାଇଅଛି। ତ ପିଲାମାନେ, ଫ୍ରଗ୍, ଫ୍ରଗ୍ ମାନେ ପିଲାମାନେ କ'ଣ? ବେଙ୍ଗ ନା ନାହିଁ? ତାହେଲେ ତମେ କ'ଣ କରିବ? ଏଇ ବେଙ୍ଗକୁ ଗାର ଟାଣିବ। ହେଲା କି ପିଲାମାନେ? ଏଇ ଏ ୱାର୍ଡ଼ ଫ୍ରଗ୍ରୁ ତମେ ଏଇ ବି ପିକ୍ଚର ବେଙ୍ଗକୁ ଗାର ଟାଣିଦେବ। ପିଲାମାନେ, ବୁଝିପାରୁଛ ନା ନାହିଁ? କରିଦେଲ ପିଲାମାନେ? ଫ୍ରଗ୍ ମାନେ ତମେ ଜାଣିଛ ବେଙ୍ଗ ନା ନାହିଁ? ସେଇ ୱାର୍ଡ଼ରୁ ବେଙ୍ଗ ଥିବା ଛବିକୁ ଆମେ ଗାର ଟାଣିଦେଲ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ଏଇ ଛବିକୁ ଦେଖ। ଏଇ ଛବି କ'ଣ ଲେଖା ହେଇଛି ଦେଖ, କ୍ରୋ। କ୍ରୋ ମାନେ କ'ଣ ପିଲାମାନେ? କାଉ ନା ନାହିଁ? ତାହେଲେ ଏଠି କାଉ କେଉଁଠି ଅଛି ଛବିରେ ଦେଖ, ସେଠାକୁ ଆମେ ଗାର ଟାଣିବା। ଏଠି ଅଛି ନା ନାହିଁ ବିରେ ଉପରେ? ତାହେଲେ ଆମେ କ'ଣ କରିବା? ଏଇ କ୍ରୋ ଥିବା ଏଇ କାଉକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ? ପିଲାମାନେ, କରିଦେଲ? ବୁଝିପାରୁଛ ନା ନାହିଁ ପିଲାମାନେ? ହଁ। ତାପରେ ଦେଖ, ତାପରେ କ'ଣ ଲେଖା ହେଇଛି ଦେଖ, ଟ୍ରି। ଟ୍ରି ନା ନାହିଁ? ଗଛ। ଟ୍ରି ମାନେ କ'ଣ ପିଲାମାନେ? ଗଛ ନା ନାହିଁ? ତ ଗଛର ପିକ୍ଚର ମାନେ ଛବି କେଉଁଠି ଅଛି ଦେଖ, ଏଇଠି ଅଛି ନା ନାହିଁ ବିରେ? ତାହେଲେ ଆମେ କ'ଣ କରିବା? ଏଇ ଟ୍ରି ୱାର୍ଡ଼ରୁ ଏଇ ବିରେ ଥିବା ଟ୍ରି ପିକ୍ଚରକୁ ଗାର ଟାଣି ଯୋଡ଼ିଦେବା। ପିଲାମାନେ, ଯୋଡ଼ି କରିଦେଲ? ବୁଝିପାରୁଛ ନା ନାହିଁ ପିଲାମାନେ? ଯୋଡ଼ିଦେଲ ନା ନାହିଁ? ତାପରେ କ'ଣ ଲେଖା ହେଇଛି ଦେଖ, Crow flying away with frog. କାଉ ବେଙ୍ଗକୁ ନେଇକି ଉଡ଼ି ଯାଉଛି। ପିଲାମାନେ, କେଉଁଠି ଦେଖିଲ? ଏଇଠି ନା ନାହିଁ? କାଉଟି ବେଙ୍ଗକୁ ଧରି ଉଡ଼ି ଯାଉଛି ନା ନାହିଁ? ତାହେଲେ ତମେ କ'ଣ କରିବ? ଏଇ ୱାର୍ଡ଼ରୁ ଏଇ କାଉ ବେଙ୍ଗକୁ ନେଇ ଉଡ଼ୁଥିବାର ପିକ୍ଚରକୁ ବା ଛବିକୁ ଗାର ଟାଣି ଯୋଡ଼ିଦେବ। ପିଲାମାନେ, ଯୋଡ଼ିଦେଲ?
ବୁଝିପାରୁଛ ନା ନାହିଁ ପିଲାମାନେ? ତ ପିଲାମାନେ, କରିଦେଲ ନା ନାହିଁ? ବାସ୍। ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ କରିଦିଅ ପିଲାମାନେ। କରିଦେଲ। ତାପରେ ଦେଖ, ତାପରେ ପିଲାମାନେ ଦେଖ କ'ଣ ଦେଇଛି, ତଳକୁ ଦେଖିବା। 3I, 3I ଦେଖ ପିଲାମାନେ। 3Iର ପ୍ରଶ୍ନ କ'ଣ କହୁଛି ଦେଖ। ରାଇଟିଂ ୱିଥ୍ ରାଇଟିଂ, ଲେଖା ସହିତ ଲେଖାକୁ ତୁମେ ଗାର ଟାଣି ଯୋଡ଼ିବ। ହେଲା କି ପିଲାମାନେ? ଲେଖା ସହିତ ଲେଖାକୁ ତୁମେ ଗାର ଟାଣି ଯୋଡ଼ିବ। ଏଟା ହେଉଛି ପିଲାମାନେ ମ୍ୟାଚିଂ ଆକ୍ଟିଭିଟିସ୍। ତୁମେ ମ୍ୟାଚ୍ କରିବ, ହେଲା କି? ତାକୁ ମ୍ୟାଚ୍ କରିବ, ହେଲା କି? ଫ୍ରଗ୍ ସହିତ ବେଙ୍ଗ ସହିତ ବେଙ୍ଗକୁ, କାଉ ସହିତ କାଉକୁ, ଗଛ ସହିତ ଗଛକୁ, ନା ନାହିଁ? ଏଇଭଳି ଭାବରେ ତୁମେ ମ୍ୟାଚିଂ କରି ତାକୁ ଗାର ଟାଣି ଯୋଡ଼ିବ। ତ ପିଲାମାନେ, ଏଠାରେ ମଧ୍ୟ ଏ ଗ୍ରୁପ୍, ବି ଗ୍ରୁପ୍ ଦିଆଯାଇଛି ନା ନାହିଁ? ଏ ଗ୍ରୁପ୍ର ୱାର୍ଡ଼ ସହିତ ବି ଗ୍ରୁପ୍ର ସେଇ ୱାର୍ଡ଼କୁ ମ୍ୟାଚ୍ କରି ତୁମେ ଗାର ଟାଣିବ, ହେଲା କି ପିଲାମାନେ? ତ ଏ ଗ୍ରୁପ୍ର ପ୍ରଥମେ ଆସୁଛି କ'ଣ ଦେଖ ପିଲାମାନେ, ଫ୍ରଗ୍। ଫ୍ରଗ୍ ଆସୁଛି ନା ନାହିଁ? ତାପରେ ଦେଖ, ବିରେ ମଧ୍ୟ କେଉଁଠି ଲେଖା ହେଇଛି ଦେଖ, ଫ୍ରଗ୍ ଏଠି ଲେଖାଯାଇଛି ନା ନାହିଁ ପିଲାମାନେ? ତାହେଲେ ତୁମେ କ'ଣ କରିବ? ଏଇ ଏ ଫ୍ରଗ୍ ୱାର୍ଡ଼ରୁ ଏଇ ବି ଫ୍ରଗ୍ ୱାର୍ଡ଼କୁ ଗାର ଟାଣି ଯୋଡ଼ିଦେବ। ପିଲାମାନେ, ଯୋଡ଼ିଦେଲ ନା ନାହିଁ? ତାପରେ ଦେଖ, ତାପରେ ଆସୁଛି ତୁମର କ୍ରୋ, କାଉ ନା ନାହିଁ ପିଲାମାନେ? ତାହେଲେ ଏପଟେ ମଧ୍ୟ ଦେଖ, କେଉଁଠି କ୍ରୋ ଲେଖା ହେଇଛି? ଏଇଠି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା ନା ଏଇ କ୍ରୋ ୱାର୍ଡ଼ରୁ ବିରେ ଥିବା ଏଇ କ୍ରୋ ୱାର୍ଡ଼କୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ଟ୍ରି। ଟ୍ରି ମାନେ କ'ଣ ପିଲାମାନେ? ଗଛ ନା ନାହିଁ? ଏ ଟ୍ରି ୱାର୍ଡ଼ ବିରେ କେଉଁଠି ଅଛି ଦେଖ, ଏଇଠି ଅଛି ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? ଏଇ ଟ୍ରିରୁ ଏଇ ବି ଟ୍ରିକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, କ୍ରୋ ଫ୍ଲାଇଂ ନା ନାହିଁ? କାଉଟି ଉଡ଼ୁଅଛି ନା ନାହିଁ? ତାହେଲେ ଏପଟେ ମଧ୍ୟ କେଉଁଠି ଲେଖା ହେଇଛି ଦେଖ, କ୍ରୋ ଫ୍ଲାଇଂ ବିରେ ନାଇଁ ଅଛି। ତାହେଲେ ଆମେ କ'ଣ କରିବା? ଏଇ କ୍ରୋ ଫ୍ଲାଇଂରୁ ଏଇ କ୍ରୋ ଫ୍ଲାଇଂ ବିକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ? କରିଦେଲ ପିଲାମାନେ ନା ନାହିଁ? ଭଲ ଭାବରେ ବୁଝିପାରୁଛ ନା ନାହିଁ ପିଲାମାନେ? ତ ତାପରେ ଏବେ ଆମେ ତଳକୁ ଦେଖିବା, ହେଲା କି ପିଲାମାନେ? ଦେଖ ତଳକୁ, 6 ନମ୍ବର ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ କ'ଣ କହୁଛି? Draw picture. Draw picture, ଛବି ଅଙ୍କନ କର, ଛବିକୁ ଅଙ୍କନ କରିବ। ତ ପିଲାମାନେ, ଏଠାରେ କିଛି ଛବି ଦିଆଯାଇଛି, ଯାହାକୁ ତୁମେ ଡ୍ର କରିବ। ତୁମେ ଏଠାରେ ଏ ଯେଉଁ ବିନ୍ଦୁ ବିନ୍ଦୁ ଗୁଡ଼ିକ ଦିଆଯାଇନି ପିଲାମାନେ, ତୁମେ ଏଠାରେ ତାକୁ ଯୋଡ଼ି ତାକୁ ଗୋଟେ ପିକ୍ଚର ବା ଛବି କରିବ ଏବଂ ତାକୁ ରଙ୍ଗ ଦେବ। ହେଲେ କି ପିଲାମାନେ? କରିପାରିବ ନା ନାହିଁ? କୋଭଳି କରିବ ନା ପେନସିଲ୍ ନେବ। ପେନସିଲ୍ ନେଇକରି ଏଇ ଯେଉଁ ବିନ୍ଦୁ ବିନ୍ଦୁ ଗୁଡ଼ିକ ଦିଆଯାଇଛି, ଏଇ ବିନ୍ଦୁ ବିନ୍ଦୁକରେ ତୁମେ ଭଲ ଭାବରେ କ'ଣ କରିବ? ଯୋଡ଼ିଦେବ। ହେଲା କି ପିଲାମାନେ? ଏ ବିନ୍ଦୁ ବିନ୍ଦୁକୁ ଗୁଡ଼ିକରେ ତୁମେ ଭଲ ଭାବରେ ଯୋଡ଼ିଦେବ। ହେଲା କି? ଯୋଡ଼ିଦେଲ ପିଲାମାନେ ନା ନାହିଁ? ଏଇଭଳି ଭାବରେ ତୁମେ ଯୋଡ଼ି କରିଦେବ। ଯୋଡ଼ିଦେଲା ପରେ ତାକୁ ପୁଣି ବେଙ୍ଗକୁ ଯେଉଁ ରଙ୍ଗ ଦେବା କଥା ଦେବ ଏବଂ ଛତୁକୁ ଯେଉଁ ରଙ୍ଗ ଦେବା କଥା ଦେବ ଏବଂ କାଉକୁ ଏପଟେ ଯେଉଁ ରଙ୍ଗ ଦେବା କଥା ଦେବ, ନା ନାହିଁ ପିଲାମାନେ? ପିଲାମାନେ, କରିଦେବ ନା ନାହିଁ? ନିଜ ନିଜ ବହିରେ ପିଲାମାନେ ଏଇଭଳି ଭାବରେ କରିଦେବ। ହେଲା କି ପିଲାମାନେ? କରିଦେବ ନା ନାହିଁ? କରିଦେବ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ତୁମର ଲେସନ୍ 3 ଆସିଯାଇଛି ପିଲାମାନେ। ଲେସନ୍ 3 ଆମର ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ପିଲାମାନେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.